ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ଏ ମତେ ବାଡ଼ାନି, ଏ ର ର, ମତେ ବାଡ଼ାନି, ର ର ର। ଏ କେତେ ଆମ୍ବରେ, ସବୁ ତକ ଆମ୍ବ ଯାଉଛି ନେଇଯିବି।
ଆରେ ଆରେ, ଗଛରେ କଣ ଚଢି ଯାଉଛୁ? ଓହ୍ଲା ଶୀଘ୍ର, ଓହ୍ଲା ଓହ୍ଲା, ନହେଲେ ବଲୁଆ ପକେଇ ମୁଣ୍ଡ ଫଟେଇ ଦେବି। ହଁ।
ମୋ ମୁଣ୍ଡ ଫଟେଇବା ଆଗରୁ ଆମ୍ବ ପକେଇ ତମ ମୁହଁ ଫୁଲେଇ ଦେବି। ପଳା ଏଠୁ କହୁଛି।
ହେ ହେ ହେ, ଆରେ କିଏ କିରେ ସେଠି? ହେ ହେ, ଓଲା ରେ, ହେ ଓଲା ବେ, ମୋ ଗଛରୁ ଓଲା। କୁଆଡେ ଗଲା ମୋ ବାଡି? ଏ ଛାଡ଼ିବି ନେଇ ତୋତେ ରେ। ଓଲା ଓଲା, ସେଠୁ ସେଠୁ ଓଲା, ଓହ୍ଲଉଥିଲା ପୁଣି କେଞ୍ଚିବେ।
ବାପା, ବାପା, ମତେ ରକ୍ଷା କର ବାପା। ବାପା, ବାପା, ମତେ ରକ୍ଷା କର ବାପା।
ଓହୋ, ମାରିଦେଲା ରେ ବାପା। ବଣ ବିଛୁଆତିଟା ମୋ ହାଡ଼ ଗୋଡ଼ ଭାଙ୍ଗିଦେଲା। ଡାଙ୍ଗ, ଏ ଡାଙ୍ଗ, ଆରେ କବାଟ ଖୋଲ କହୁଛି।
ଏ ବଇଁଶୀ ଭାଇ, ତମ ବାଳୁଙ୍ଗା ପୁଅକୁ ଶାସନ କର, ନହେଲେ ବାଡେଇ ବାଡେଇ ତାର ସବୁ ବାଳୁଙ୍ଗାମି ଛଡେଇ ଦେବି। ହଁ, ମୋର 2000 ଟଙ୍କାର ଲଡୁ ନଷ୍ଟ କରିଛି। ଦୋକାନରେ ପଶିକି ଲଡୁ ଖାଇଲା, ଆଉ ତାପରେ ଟଙ୍କା ଦବନି ବୋଲି କହି ଲଡୁ ପ୍ଲେଟରେ ଝିଟିପିଟି ପକେଇଦେଲା। ଗରାଖ ସବୁ ରାଗିକି ଲଡୁ ସବୁ ବାହାରେ ଫିଙ୍ଗି ପଳେଇଲେ।
ଆଇ, ଆରେ ସେଇଥିପାଇଁ ଘରେ କବାଟ ଦେଇଦେଲା। ଆଉ ସତ କହୁଛି ରେ ସୁକୁଟା, ଆଉ ତାକୁ ପାରି ହବନି। ଆଜି ତା ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି, ଛାଡ଼ିବିନି ଆଜି। ବାପ କୁଆଡ଼େ ଗଲା?
ହେ ହେ, ତାକୁ ବାନ୍ଧିକି ପକେଇଦେଲେ କଣ ମୋର କ୍ଷତିପୂରଣ ହେଇଯିବ? ଦେ ମୋ 2000 ଟଙ୍କା। ହେ ସୁକୁଟା, ତା ଗାଈ ନେଇକି ଆମ ଗୁହାଳେ ବାନ୍ଧିଦେ, ଦେଖିଆ ସିଏ ମତେ କଣ କରିବ। ହେ ଶୁଣୁ ସୁକୁଟା, ଟଙ୍କା ନ ଦେବା ଯାଏ ଗାଈ ଜମା ଦବୁ ନେଇ।
ହଉ ବାପା, ସେଇଆ କରିବା।
ଆରେ ରେ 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 ରେ, ଆରେ ହେ, ଏ ମୋ ନେତ, ମୋ ଚାନ୍ଦିକି ନେଇଯା ନା ରେ। ଏ ସାବିରାଣୀ, ଏ ସାବି, ଖୋଲ କବାଟ। ସେ ଟୋକା ପିଠୁରୁ ଆଜି ବାଡ଼େଇ ବାଡ଼େଇ ଯଦି ଚମଡ଼ା ଛଡ଼େଇ ନ ଦେଇଛି, ତାହେଲେ ମୋ ନାଁ ବଂଶୀ ନୁହଁ। କୁଆଡ଼େ ଗଲା ଦେଖି ଦେଖି।
ବାପା, ମତେ ଛାଡି ଦିଅ ବାପା, ବାପା, ଛାଡି ଦିଅ ମତେ, ଛାଡି ଦିଅ, ଛାଡି ଦିଅ ମତେ।
ଆରେ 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 ବଂଶୀ ଭାଇ, ଛୁଆଟାକୁ ଏମିତି ଗୋରୁ ଗାଈ ପରି କାହିଁ ପିଟୁଛୁ?
କଣ ଆଉ କରିବି କହିଲୁ? ସବୁ ଜାଗାରେ ବୋଲଣା କାମ କରୁଛୁ। ଛାଡ଼ିବିନି ଆଜି ତାକୁ, ଆଜି ଛାଡ଼ିବିନି। ତାର ଦିନକୁ ମୋର ଦିନେ।
ଇଏ ତା ବୋଲି କଣ ଛୁଆଟାକୁ ବାଡ଼େଇକି ମାରିଦବ? ଗୋଟେ କାମ କର, ଆମ ପାଖ ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି, ବୁଝିଲ? ସେ କେତେ ବାଳୁଙ୍ଗା, ଅଷ୍ଟ ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ସମସ୍ତଙ୍କୁ ପୁରା ସାବାଡ଼ କରିଦେଇଛନ୍ତି। ତମ ପୁଅଙ୍କୁ ନେଇକି ସାଙ୍ଗରେ ଯାଉନ।
ନାଇଁ ନାଇଁ ନାଇଁ, ମୁଁ କୋଉ ତାନ୍ତ୍ରିକ ସାଧୁ ପାଖକୁ ଯିବିନି, ସିଏ ମତେ ଚିଲକି ଶାଗୁଣା କରିଦବ।
କଣ କହିଲୁ? ତୁ ଯିବୁନୁ କଣ ବା? ଯିବୁନୁ କଣ? ତୋ ବୋପା ଯିଏ ଯିବ, ତୁ ଯିବୁନୁ? ଆହେ ଚାହିଁଛ କଣଟା ବା? ଯାଉନ ତାକୁ ନେଇକି।
କଣ ହେଇଛି ବତ୍ସ? ଏ ପିଲାଟାକୁ ଜୋର କରି ଗୋଡ଼ ତଳେ କାହିଁକି ପକଉଛ?
ବାବା, ମୋ ପୁଅ ବାଳୁଙ୍ଗାମିରେ ସବୁ ସୀମା ଟପି ଯାଇଛି। କିଛି ଉପାୟ କୁହନ୍ତୁ ବାବା, ମତେ ବଞ୍ଚାନ୍ତୁ ବାବା।
ୟାର ଉପାୟ ଅଛି, କିନ୍ତୁ ସମସ୍ୟା ଯେତିକି ଜଟିଳ ପ୍ରତିକାର ବି ସେତିକି କଠିନ। ଏ ପିଲାର ପାଟି ମେଲା କର। ମୁଁ ଯାହା ଦେବି ତାକୁ ଦାନ୍ତ ନ ଲଗେଇ ଗୋଟା ଗିଳିବାକୁ ପଡ଼ିବ। ତାର ସବୁ ରାହୁଗ୍ରହ ଶନିଦୋଷ କଟିଯିବ। ବହୁତ ସୁଶୀଳ ଆଉ ବୁଦ୍ଧିମାନ ହବ।
ବାବା, ଯେତେ କଠିନ ହଉ ପଛେ ମୁଁ ସବୁ କରିବି। ଆପଣ ମୋ ପୁଅକୁ ଠିକ କରିଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ପାଟି ମେଲା କରିବିନି। ତମେ ମତେ ଗେଣ୍ଡା କି କୋଚିଆ ଗିଳେଇ ଦବ। ନାଇଁ ନାଇଁ ନାଇଁ, ମୁଁ ଜମା ପାଟି ଖୋଲିବିନି।
ଆରେ ନବ, ଧର ତାକୁ।
ମୁଁ ପାଟି ମେଲା କରୁଛି।
ଆଲୋ ବୋଲ, ଆଲୋ ବୋଲ, ମୋ ପେଟରେ କଣଟେ ଡେଉଁଛି। ଏ ମୋ ଅନ୍ତନାଡ଼ି କାଟି ପକେଇବ ନା କଣ? ଏ ବୋଲ, ଏ ବୋଲ।
ତୁ ଗୋଟେ ବେଙ୍ଗ ଗିଳିଛୁ, ଏବେ ତୋର ସବୁ ଦୁଷ୍ଟାମି ଆଉ ବାଳୁଙ୍ଗାମି ବନ୍ଦ ହେଇଯିବ।
ବେଙ୍ଗ, ଛି ଛି ଛି, ଏ ଓହୋ, ବେଙ୍ଗ ଗିଳିଦେଲି, ଏ ଭଗବାନ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।
ମତେ ଜିଅନ୍ତା ବେଙ୍ଗ ଗିଳେଇ ଶୋଇକି ଘୁଙ୍ଗୁଡି ମାରୁଛ ନାଇଁ? ଦେଖ ମୁଁ କଣ କରୁଛି।
ମଲା, ଝଡ଼ି ନାହିଁ କି ବର୍ଷା ନାହିଁ, ବେଙ୍ଗଟେ କୋଉଠି ଆସିକି କାନ ଅତଡ଼ା ପକଉଛି ବା। ହେଇଟି ଗଲ ଦେଖିବ, ସେ ଝରକା ଦାଢ଼ରେ ଥିବ। ରାସ୍ତାରେ ଫିଙ୍ଗି ଦେଇ ଆସିଲ। ଗଲା ରାତି ଯାକ ଗୋଟେ ପାଲା ଚଲେଇଛି, ଶୁଆଇ ଦଉନି ଟିକେ।
ଓହୋ, କୁଆଡେ ଗୋଟେ ବାମୁଣିଆ ବେଙ୍ଗ ଆସିଲା କେଜାଣି, ରାତି ସାରା ମଣିଷକୁ ଶୁଆଇ ଦଉନି।
ହଁ, ଆରେ ଡାଙ୍ଗୁଆ, ତୁ ଖଟ ତଳେ କଣ କରୁଛୁ? ଏରେ ବାପା, ଏ ଖଟ ତଳେ କୋଉଠି ବେଙ୍ଗଟେ ରଡି ଛାଡୁଛି ଦେଖିଲୁ।
ବୋଉଲ, ବେଙ୍ଗ ପରା ମୋ ପେଟ ଭିତରେ ରଡି ଛାଡୁଛି। ବାପା ତ ସାଧୁ ବାବା କଥାରେ ମୋ ଦୁଷ୍ଟାମି ଭଲ କରିବାକୁ ବେଙ୍ଗଟା କଞ୍ଚା ଗିଳେଇ ଦେଲେ, ସେଇ ବେଙ୍ଗଟା ତ ବୋବଉଛି ଆଉ।
ହେ ହୟ, ମୋ ଛୁଆକୁ ବେଙ୍ଗ ଖୁଆଇକି ବେଙ୍ଗ କରିଦେଲଟି। ଛୋଟ ବେଳେ ଦୁଷ୍ଟ ହଉଛି, ବଡ ହେଇଗଲେ ବୁଦ୍ଧି ସୁଦ୍ଧି ହେଲେ ମଣିଷ ହେଇଯାଇନଥାନ୍ତା। ସେ ଯୋଗଣୀ ଖିଆ ସାଧୁକୁ ଆଉ ତମକୁ ଛାଡିବିନି। ରୁହ ରୁହ, ଦଉଛି ତମକୁ।
ଓହୋ, କଣ ହେଲା ବା? ତମେ ଜମା ବ୍ୟସ୍ତ ହୁଅନି ଡାଙ୍ଗୁଆରେ, କାଲି ସକାଳେ ତତେ ମୁଁ ସାଧୁ ପାଖକୁ ନେଇଯିବି, ତତେ ମୁଁ ବେଙ୍ଗରୁ ପୁଣି ମଣିଷ କରିଦେବି। ଯା ଯା ରେ ମୋ ବାପା, ଆଜି ରାତିରେ ଶୋଇପଡ଼।
ମୁଁ ଆଉ ଶୋଇପାରିବିନି, ବେଙ୍ଗଟା ତ ଖାଲି ପେଟ ଭିତରେ ରଡି ଛାଡୁଛି, ତାକୁ ବୋଧେ ଭୋକ କଲାଣି। ଯାଉଛି ପଥର ସନ୍ଧିରୁ ପୋକ ଜୋକ କଲିକତରା ଖାଇବି, ସକାଳୁ କୂଅକୁ ଡେଇଁ ପାଣିରେ ରହିବି।
ସାବି, ଦେଖ ଦେଖ, ମୋ ଡାଙ୍ଗୁଆଟା କେମିତି ପଳଉଛି।
ଡାଙ୍ଗୁଆ ପଳେଇଲା ରେ।
ରଖ।
ଏ ଡାଙ୍ଗୁଆ, ରହ, ଏ ପୁଅ,
ଏ ଡାଙ୍ଗୁଆ, ଏ ଡାଙ୍ଗୁଆ ରେ।
କାକା, ଡାଙ୍ଗ କୂଅକୁ ଯାଇକି ସୁଇସାଇଡ କାହିଁ କରୁଛି? ଏ ବେଙ୍ଗ ପରି ବୋବଉଛି କଣ?
ଇଏ ବଇଁଶୀ ଭାଇ, ସାଧୁ ବାବା ପରା କହିଛନ୍ତି 8 ଦିନରେ ଡାଙ୍ଗ ଭଲ ପିଲା ହେଇଯିବ। ଟିକେ ଧୈର୍ଯ୍ୟ ଧରୁନ, ପୁଣି କାହିଁକି ପିଲାଟାକୁ ମାଡ଼ି ବସି ବାଡ଼ଉଛ?
ଚୁପ୍! ତୋରି କଥାରେ ପଡି ମୋ ପୁଅର ଏ ଅବସ୍ଥା ହେଲା। ସେ ସାଧୁଟା ଠକଟା, ତୁ ଜାଣିନୁ?
ଆରେ ନାଇଁ ବଂଶୀ ଭାଇ, ଆରେ ସେମିତି କିଛି ନାହିଁ। ଆରେ ସେ ଠକ ସାଧୁ ନୁହଁ। ଆରେ ଏ ଟୋକା କିଛି ଗୋଟେ ଚାଲାକି ଦେଖେଇଛି। ଏବେ ମୁଁ ଯାଇ ସେ ସାଧୁଙ୍କ ସାଙ୍ଗେ ନେଇ ଆସିଛି, ଦେଖିବୁ ସେ ସବୁ ଠିକ କରିଦେବେ।
ଆରେ କଣ ହେଇଛି ବସି? ସକାଳୁ ସକାଳୁ କଣ ପଲା ଚଲେଇଛୁ? ସାଧୁ ବାବା କଣ କଲେ?
କଣ କହିବି ରେ ଜଟିଆ, ପିଲାଟାର ବାଳୁଙ୍ଗାମି ବଢୁଛି ବୋଲି ଠିକ କରିବାକୁ ସାଧୁଙ୍କ ପାଖକୁ ଯାଇଥିଲି। ସେ ମୋ ପୁଅକୁ କଞ୍ଚା ବେଙ୍ଗଟେ ଖୁଆଇଦେଲେ। ରାତିରୁ ପିଲାଟା ବେଙ୍ଗ ପରି ବୋବଉଛି, ଡେଉଁଛି। ଏବେ କୂଅ ଭିତରକୁ ଡେଇଁ ପଡିଥାନ୍ତା ରେ ବାପା। ଜଟିଆ, ମୁଁ କଣ କରିବି?
ଆରେ ତତେ ଆଉ କେହି ମିଳୁନାହାନ୍ତି ଯେ ସେଇ ଗୁଣିଆ, ତାନ୍ତ୍ରିକ, ସାଧୁ ଏଇମାନଙ୍କୁ ଚିହ୍ନିଛୁ? ଚାଲିଲୁ ତା ପାଖକୁ। କାକା, ତମେ ଦାଅ, ଆମେ ଡାଙ୍ଗ ଉପରେ ପଲୁଆ ମଲେଇକି ଦଗିକି ବତିଦୁ, ଠିଆ ଦାଇ ପାଲିଗଲି।
ତମେମାନେ ବ୍ୟସ୍ତ ହୁଅନି, ସେ ପିଲା ନାଟକ କରୁଛି। ଦୁଷ୍ଟାମି ବାଳୁଙ୍ଗାମି ପାଇଁ କୌଣସି ମେଡିସିନ କିମ୍ବା ଚିକିତ୍ସା ନାହିଁ। ମୁଁ ତାକୁ ବେଙ୍ଗ ଖୁଆଇନି, ବେଙ୍ଗ ଛାଞ୍ଚ କରି ମିଠା ଗିଳେଇ ଦେଇଛି। କୌଣସି ଜୀବ ପେଟକୁ ଗଲେ କେବେ ବି ବଞ୍ଚେନି, କି ମଣିଷ ସେ ଜୀବ ଭଳି କେବେ ବି ବ୍ୟବହାର କରେନି। ଆସ ମୋ ସାଙ୍ଗରେ, ତାରି ଫନ୍ଦିରେ ତାକୁ ଫସେଇ ଠିକ୍ କରିଦେବା। ଚାଲ।
ଆସ ଆସ, ତମ ଆଗରେ ମୁଁ ଆହୁରି ରୋଲ କରିବି।
ବଂଶୀ, ଏ ପିଲାକୁ ପଳୁଅରୁ ବାହାର କରି ତା ପାଟି ମେଲା କର। ତା ପେଟରେ ବେଙ୍ଗଟେ ଗର୍ଜନ କରି ତାକୁ ବହୁତ କଷ୍ଟ ଦେଲାଣି। ଗୋଟେ ଅହିରା ଛୁଆଟେ ଗିଳେଇ ଦେଲେ ସେ ବେଙ୍ଗକୁ ଖାଇଦବ।
ଏ ନାଇଁ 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 ନାଇଁ, ମୁଁ ସେ ସାପ ଖାଇବିନି। ବେଙ୍ଗକୁ ଖାଇ ସେ ସାପ ମତେ ଖାଇଦବ। ବାପା ଲୋ, ବୋଉଲୋ, ସାପ ମୋ ପେଟରେ ବଢି ନାକ ବାଟେ ବାହାରି ରାତିରେ ତୁମ ସମସ୍ତଙ୍କୁ ବି ମାରିଦବ। ଏ ମୁଁ ଚାଲିଲି। ବାପା, ବୋଉ, ସାଧୁ ବାବା, ମୁଁ ତମ ଗୋଡ ତଳେ ପଡୁଛି, ମତେ ସାପ ଖୁଆଉନି। ମୋ ପେଟରେ ବେଙ୍ଗ ମୋଟେ ବୋବଉନି, ମୁଁ ବେଙ୍ଗ ପରି ବୋବଉଥିଲି, ଆଉ ମିଛି ମିଛିକା ବେଙ୍ଗ ପରି ଡେଉଁଛି। ମୁଁ ଏଥର ଭଲ ପିଲା ହେଇଯିବି। ମତେ ଛାଡିଦିଅ, ଛାଡିଦିଅ ମତେ।
ହଇରେ ବାଳୁଙ୍ଗା, ବେଙ୍ଗ ଅବତାର ହେଇ ଗାଁ ଲୋକଙ୍କୁ ସକାଳୁ ସକାଳୁ ତାମସା ଦେଖାଉଛୁ। ବସି ତାକୁ ଛାଡେ।
ଶୁଣ ପିଲା, ଏ ସାପ ସବୁଦିନ ମୋ ଝୁଲାରେ ରଖିଥିବି। ଆଉ ଦିନେ ଯଦି ତୋର ଦୁଷ୍ଟାମି ଗୁଣ ଶୁଣିବି, ତତେ ତ ସେଦିନ ମିଛରେ ବେଙ୍ଗ ଛାଞ୍ଚରେ ମିଠା ଗିଳେଇଥିଲି, କିନ୍ତୁ ଏବେ ସତରେ ପାଟିରେ ସାପ ଗିଳେଇ ଦେବି।
ନାଇଁ ନାଇଁ ନାଇଁ, ମୁଁ ଆଉ ଜମା ଦୁଷ୍ଟ ହେବିନି କି ଭୀମା ଅଜା ବାଡିରେ ପାଦ ବି ପକେଇବିନି। ଆଉ ସୁକୁଟା କାକା ଦୋକାନକୁ ଅସରପା ଝିଟିପିଟି କିଛି ନେଇକି ଯିବିନି। ବାପା ବୋଉ, ମୁଁ ତମ କଥା ମାନିବି ଆଉ ମନ ଲଗେଇ ପାଠ ପଢିବି। ମତେ ଛାଡିଦିଅ।
ବାବା, ମୋ ନଟିଆ ଭାରି ଦୁଷ୍ଟ ହଉଛି, ତାକୁ ଟିକେ ସେ ସାପ ଗିଳେଇ ଦେବେ ଟି। ନାଇଁ ନାଇଁ ନାଇଁ, ମୁଁ କେତେବେଳେ ଦୁଷ୍ଟ ହେଲି? ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ